ନିର୍ବିଘ୍नं କରୋମି ଦେବं ସର୍ବକାର୍ୟେଷୁ ସର୍ବଦା ଶୁଭं କରୋତୁ କଲ୍ୟାଣम् ଆରୋଗ୍ୟ ସୁଖସମ୍ପଦं ଶତ୍ରୁବାଧାନାଶାୟ ପୂଜାଦୀପं ନମସ୍ତୁତେ। ମହାକାଳୀ ମହାଲକ୍ଷ୍ମୀ ମହାସରସ୍ୱତୀ ମହାସୁରେଶୀ ଦେବୀ ନମୋ ନମଃ। ଧୂପं ଦୀପं ସମର୍ପୟାମି। ଓଁ ହ୍ରୀଂ କ୍ରୀଂ କ୍ରୀଂ ଚାମୁଣ୍ଡାୟ ବିଚ୍ଚେ ଦେବୀ ନାରାୟଣୀ ନମସ୍ତୁତେ। ହେ ମହାମାୟା, ହେ ଜଗନ୍ମାତା, ବିଭିନ୍ନ ମନସ୍କାମନା ପୂର୍ଣ୍ଣ କର, କାର୍ଯ୍ୟ ମନସ୍କାମନା ପରିପୂର୍ଣ୍ଣ କରିବ।
ନା, ନମସ୍କାର। ହ୍ୟାଲୋ।
ଦେଖୁନ୍ ଆମେ
ଆମର ପଶ୍ଚିମ ଓଡ଼ିଶାର ଦଣ୍ଡ କଳାକେ ଦିଲ୍ଲୀକେ ନେଇକରି ପ୍ରସିଦ୍ଧ କରୁଛନ୍ ଆଜ୍ଞା। ଆରୁ ମାଙ୍କ ଦୟାରୁ ସବୁ ହଉଛେ।
ଆଜି ଏଇଟା ଗୁରୁ ଦିଲ୍ଲୀରୁ ଫେରିଲେ ଅଟଳ ସମ୍ମାନ ପାଇକରି। ଆର୍ ଆଜି ଆମେ ବହୁତ ଖୁସି ଅଛୁ। ଆଜି ସୁରେଶ୍ୱରୀ ମାଙ୍କର ମନ୍ଦିର ଆଜି ସମସ୍ତେ ଏଇଟା ଅଛୁ। ଆର୍ ମୁଇଁ ବହୁତ ବହୁତ ଖୁସି ଅଛି। ଆର୍ ଯେହେତୁ ଆମର ଗୁରୁ ଜାଗାରେ ଦିଲ୍ଲୀରୁ ଅଟଳ ସମ୍ମାନ ପାଇକି ଫେରିଛନ୍, ବହୁତ ଖୁସି ଲାଗୁଛି।
ମାଗିଛନ୍, ଟାଉନ ହଲ୍ର କଥା କରିଛନ୍। ତ ଆମର କଦମ୍ବ ମୂଳ କମିଟିକେ ଆପଣମାନେ କେହି ଭୁଲବେ ନାହିଁ। ଏଇ କଦମ୍ବ ମୂଳ କମିଟି ଯାହାର ରକ୍ତ ଦରକାର ହେବା, ଯାହାର କୌଣସି ଅସୁବିଧା ହେବା ହସ୍ପିଟାଲରେ, ଆଜ୍ଞାମାନଙ୍କୁ ଫୋନ୍ କରିବେ, ଆଜ୍ଞାମାନଙ୍କ ନମ୍ବର ନେବେ, ନିଶ୍ଚିତ ରୂପେ ଆଜ୍ଞାମାନେ ଆପଣମାନଙ୍କର ସବୁ ସହଯୋଗ କରିବେ। ଆର୍ ଆଜି ଆମର ସାଙ୍ଗେ ସାଥ ଦେଇଛନ୍ କଦମ୍ବ ମୂଳ କମିଟି। କାହିଁକି ସେମାନେ ସ୍ୱେଚ୍ଛାସେବୀ ଗୋଟେ କମିଟି। ଯେତେବେଳେ ଯାହା ଯେନେ ଆକ୍ସିଡେଣ୍ଟ ହଉ, ଫେକ୍ସିଡେଣ୍ଟ ହଉ, ଯାହା ବି ହଉ, କି ହସ୍ପିଟାଲ କିଏ କୌଣସି ପ୍ରକାର ଅସୁବିଧାରେ ପଡ଼ିଯାଏ, ଆଜ୍ଞାମାନେ ଆମର କଦମ୍ବ ମୂଳ କମିଟିର ନମ୍ବରକେ ଖୋଜିବେ ଆର୍ ଫୋନ୍ କରିବେ, ନିଶ୍ଚିତ ଆପଣମାନଙ୍କର ସାହାଯ୍ୟ ନିଶ୍ଚିତ ଆପଣ ପାଇବେ। ଆମର ସୁରେଶ୍ୱରୀ ଦଣ୍ଡ ସହିତ ଜଡ଼ିତ ଅଛନ୍ ଆମର କଦମ୍ବ ମୂଳ କମିଟି। ତା ସହିତ ଆମର ଯେତେ ଭାୟା ମିଡ଼ିଆ ମାନେ ଅଛନ୍, ସମସ୍ତଙ୍କୁ ନମସ୍କାର, ସମସ୍ତଙ୍କୁ ମୋର ଜୁହାର। ଆମର ପଶ୍ଚିମ ଓଡ଼ିଶାବାସୀ, ପଶ୍ଚିମ ଓଡ଼ିଶାରେ ଯଦି କଳାକାର ମାନେ ଅଛନ୍, ମୋତେ ଆଜି କେତେ ଖୁସି ଲାଗୁଛି, ସବୁ କଳାକାର ମାନେ ଏ ଜାଗାରେ ଅଛନ୍ ପଶ୍ଚିମ ଓଡ଼ିଶାର। ତ ଏନ୍ତା ଆହୁରି ନୂଆ ନୂଆ କଳାକାର ମାନେ ବାହାରୁ, ଆର୍ ଯେତେ ବି କଳାକାର ମାନେ ବାହାରିଛନ୍ ଯେ ଆଗକେ କେନ୍ତାକି ଯିବେ, ବହୁତ ପୁରାଣ ଶାସ୍ତ୍ର ଗବେଷଣା କରୁନ୍, ସୁନ୍ଦର ଡଁଡ଼ ଶୈଳୀ ଗୀତ ଗାଉନ୍, ଡଁଡ଼ ଗୀତ ଗାଉନ୍, ଯେନ୍ଟାକି ଆମର ଭାରତ ପ୍ରସିଦ୍ଧ, ଭାରତକେ ଆମର ଦିଲ୍ଲୀକେ ରାଜଧାନୀକେ ଗଲାନ। ତ ଇ ଜିନିଷଟା ତାପରେ ପରେ ଆମର ପୃଥିବୀ ସାରା ଇ ଡଣକେ ଯିବାକେ ତାମାନେ ଆପଣମାନେ ଦଉନ୍, ସୁଯୋଗ ଦଉନ୍, ଆପଣମାନେ ଆଉ ଟିକେ ତାମାନେ କଳା ପରିବେଷଣ ସୁନ୍ଦର ଭାବେ କରୁନ୍, ଯେନ୍ଟାକି ପୃଥିବୀ ବିଖ୍ୟାତ ହେବା। ଆର୍ ସେଇ ପୃଥିବୀ ବିଖ୍ୟାତ କେତେ ଦୂରକେ ଗଲାନ, ଆମ ଡଣ କେତେ ଦୂରକେ ଗଲାନ, ମୁଇଁ ଆଜି ଆମର ଗବେଷକ ଯିଏକି କଲେଜର ଗୋଟେ ମ୍ୟାଥମେଟିକ୍ସ ଲେକ୍ଚର ଯେନ୍ଟାକି ନାରାୟଣ ଭୋଇ, ସେ ଆଜ୍ଞା ପଦେ ଦୁଇ ପଦ କହିବେ ଏ ଡଣ ବାବଦରେ। ସେ ଯାହା ବି ଗବେଷଣା କରିଛନ୍ ଦିଲ୍ଲୀକେ ଯାଇକରି, ସେ ଆଜ୍ଞା ଯାହା ବି ତାରମାନେ ସେ ଜାଗାରେ ଗବେଷଣା କରିଛନ୍, ସେ ଆଜ୍ଞା ଆମର ନାରାୟଣ ଭୋଇ ଆଜ୍ଞା ମ୍ୟାଥମେଟିକ୍ସ ଲେକ୍ଚର ତୁରା କଲେଜର, ସେ ଆଜ୍ଞା ପଦେ ଦୁଇ ପଦ କହିବେ।
ସମସ୍ତଙ୍କୁ ଜୁହାର। ଇନ ଯେନ୍ କଳାକାର ଅଛନ୍, ସଜ୍ଜନ ଗୁରୁଜନ ମାନେ, ସମସ୍ତଙ୍କୁ ପ୍ରଣାମ। ମା ସୁରେଶ୍ୱରୀ କି ଜୁହାର। ଡଁଡ଼ ଗୋଟେ ଅନନ୍ୟ କଳା। ସୋନପୁର ମାଟି କାଁକରି ପଶ୍ଚିମ ଓଡ଼ିଶାର ମାଟି ଏବଂ ସମଗ୍ର ଓଡ଼ିଶାର ଗୋଟେ ପ୍ରଖ୍ୟାତ କଳା, ଯେନ୍ଟାକି ସ୍ୱାଭିମାନ, ମାନ, ଅଭିମାନ ରଖୁଛେ, ସେନ୍ତା ଗୋଟେ କଳା ହଉଛେ ଡଁଡ଼। ଦିନେ ଡଁଡ଼ କଳା ପଡ଼ି ରହିଥିଲା, ଆଜ ଗୋଟେ ଉଚ୍ଚତାକେ ଯାଇଛେ। ସେଟା ଆଜ୍ଞାଙ୍କର ଅକ୍ଳାନ୍ତ ପରିଶ୍ରମ, ବହୁତ ପରିଶ୍ରମ କରିଛନ୍ ଆଜ୍ଞା, ଏବଂ ସେ ପରିଶ୍ରମ ବଳରେ ଆଜ ସେ ପହଞ୍ଚି ଯାଇଛେ ଦିଲ୍ଲୀ, ପଲ୍ଲୀରୁ ଦିଲ୍ଲୀ। ସେ ଦିଲ୍ଲୀକେ ଯେନ୍ ଯାଇଛେ ଡଁଡ଼ଟା ସହଜେ ନାଇଁ ଯାଇ, ବହୁତ ପରିଶ୍ରମ କରବାର୍କେ ପଡ଼ିଛେ ସେ ତାକେ ନେବାର୍ ଲାଗି। ଯେନ୍ତା ତଲକେ ନାଇଁ ଆନବେ ସେ ପ୍ରୟାସ ଆପଣମାନେ କରୁନ୍। କାଁକରି ଆଜ୍ଞା କିଛି ବର୍ଷ ଗଲେ ସେ ଅବସର ନେଇଯିବେ। ଆପଣମାନେ ଯେନ୍ ୟଙ୍ଗ ଟ୍ୟାଲେଣ୍ଟ ଅଛନ୍, ସେମାନଙ୍କର ହାତେ ତାପରେ ଡଁଡ଼ ଆସବା। ଇ ଆବରୁ ଜାବରୁ ଗୀତ ନାଇଁ ଯାଇକରି ପ୍ରକୃତ ଡଁଡ଼ ଶୈଳୀ, ଡଁଡ଼ ଶୈଳୀରେ ନାଚୁନ୍, ଡଁଡ଼ ଗୀତ ଗାଉନ୍, ତାର ଶାସ୍ତ୍ର ପୁରାଣ ଆଲୋଚନା ହଉ, ତାରପରେ ଯାଇକି ସେଟା ବିଶ୍ୱକେ ଯିବା। ଫିର୍ ବି ଦିଲ୍ଲୀନୁ ଯେନ୍ ପାଞ୍ଚଟା ଦେଶ ଆଜ୍ ପ୍ରଚାରିତ ହେଇଛେ ଡଁଡ଼, ସେଟା ଏକର ମାଧ୍ୟମରେ ଆମେ ଥୁଇ ଦିଆଗଲା। ଆଜ୍ଞା କେବଳ ମାଧ୍ୟମ ଡଁଡ଼ର, ଆପଣମାନେ ସହଯୋଗ କରିଛନ୍ ଆର୍ ସେନ୍କେ ଯାଇଛେ ଡଁଡ଼। ସେହି ଡଁଡ଼କେ, ତାର ପ୍ରତିଭାକେ, ତାର ସମ୍ମାନକେ କେବେ କ୍ଷୁଣ୍ଣ ହେବାକେ ନାଇଁ ଦେବେ, ଏଇଟା ଆଶା ରଖୁଛୁ। ଏବଂ ଏଇ ସୋନପୁର ମାଟିର ଜନ୍ମ ନେଇଥିବା ଡଁଡ଼କେ ତାର ଗୌରବ, ତାର ଗାରିମାକେ ବଜାୟ ରଖୁନ୍, ଏଇଟା ହିଁ ସୋନପୁର।
ଜୁହାର ପରିବାର, ଜୁହାର ପରିବାର ଦିଲ୍ଲୀ ସ୍ଥିତ, ଦିଲ୍ଲୀରେ ଆମର ଜୁହାର ପରିବାରକେ ବି ମୋର କୋଟି ଜୁହାର, ଯେନ୍ଟାକି ବଡ଼ ବଡ଼ ପଦାଧିକାରୀମାନଙ୍କୁ ଆନିକରି ସମ୍ମାନିତ କରିଛନ୍ ଏବଂ ଇ କଳା ପ୍ରଦର୍ଶନ ତାହାଙ୍କୁ ଦେଖେଇଛନ୍। ସେଇ ବଡ଼ ବଡ଼ ପଦାଧିକାରୀ ଯେନ୍ଟାକି ଧର୍ମେନ୍ଦ୍ର ପ୍ରଧାନ ସହିତ ଆର୍ ବି ବଡ଼ ବଡ଼ କଳାକାରମାନେ ଥିଲେ, ଆଜ୍ଞା ଜାଣିଛନ୍ ସବୁ ଜାଗାରେ। ତ ସେଇଠାନୁ ପାଞ୍ଚଟା କଣ୍ଟ୍ରିକେ ବି ଯାଇଛି, ଯେନ୍ଟାକି ଆଜ୍ଞା ଜାଣିଛନ୍, ଟିକେ କହିଦେବେ ସେ କଥା ଟିକେ।
ନିଶ୍ଚିତ ଭାବରେ ଡଁଡ଼ ସେନ ବିଭିନ୍ନ ଦେଶର ଲୋକ ଆସିଥିଲେ ଆଉ ସମ୍ମିଳିତ ହେଇଥିଲେ, ମିଡ଼ିଆ ସବୁ ଆଇଥିଲେ, BINC ମାଧ୍ୟମରେ ଏଇଟା ପ୍ରସାରିତ ହେଇଯାଇଛେ ଆମର ବିଶ୍ୱରେ। ଖାଲି ପାଞ୍ଚଟା କଣ୍ଟ୍ରି ବୋଲି ନାହିଁ, ଆର୍ ଦିନ ହେବା ସବୁ ନିକେ ପଲେଇ ଯିବା ଡଁଡ଼। କିନ୍ତୁ ପ୍ରକୃତରେ ଆମକୁ ସେ ଡଁଡ଼ କାଣା ଯେ ତାକେ ଖୋଜବାର୍କେ ପଡ଼ବା, ଆର୍ ସେଟା ହିଁ ଦିଲ୍ଲୀ ଚାହିଁଥିଲା, ଆର୍ ସେ ପ୍ରକୃତ ଡଁଡ଼କେ ନେଇକରି ହିଁ ସେନ ଚର୍ଚ୍ଚା ଚାଲିଥିଲା। ଆଉ ଆଜି ବିଖ୍ୟାତ ସମ୍ମାନ, ଅଟଳ ସମ୍ମାନ ଜୁହାର ପରିବାର ତରଫରୁ ଆଜ୍ଞାକୁ ଦିଆଯାଇଥିଲା। ଆଉ ଏଇଟା ଗୋଟେ ଛୋଟ କଥାଟେ ନୁହେଁ।
କେନ୍ ଗୋଟେ ଅଲଗା କେନ୍ ଅନୁଷ୍ଠାନକେ ସମ୍ମାନ ଦେଇଥିବା, ସେଟା ଗୋଟେ ଅଲଗା କଥା। ଆର୍ ଦିଲ୍ଲୀ ନ ସମ୍ମାନ ପାଇକରି ଜଣେ ଦଣ୍ଡ କଳାକାର ଇ ମାଟିକେ ଫିରି ଆଇବେ, ସେଟା ହଉଛି ମହାନ ଜିନିଷ। ଆର୍ ମହାନ ଜିନିଷକେ ଆପଣମାନଙ୍କୁ ରଖବାର୍କେ ହେବା। ବାରମ୍ବାର ମୁଇଁ ଏଟା ବିନତି କରୁଛେ ଯେ ଆମେମାନେ ଆମର ଭଳିଆ ଉଚ୍ଚ ଶିକ୍ଷିତ ଲୋକମାନେ ଆଜି ଦଣ୍ଡକେ ଆମେ ଆଲୋଚନା କରୁଛୁ, ପର୍ଯ୍ୟାଲୋଚନା କରୁଛୁ, ବିଶ୍ଳେଷଣ କରୁଛୁ, ଇଞ୍ଚରଉଛୁ ତାହାକେ ଦଣ୍ଡରେ କାଣା ଅଛି, କେନ୍ ଜିନିଷ ଅଛି। ଆପଣମାନେ ବିଶ୍ୱାସ ନାଇଁ କରିବେ, ଆମର ମାନଙ୍କର କଲେଜରେ ଆମେ ଆଲୋଚନା କରସୁଁ ଆୟକର କଥା, ଆୟକର ଦଣ୍ଡକେ ନେଇକରି ବିଶ୍ଳେଷଣ କରସୁଁ, ଆଲୋଚନା କରସୁଁ। ମୋର କଲେଜରେ ମୋର ପ୍ରିନ୍ସିପାଲ କହୁଛନ୍ ଯେ ଆୟକର କଳାକେ ନେଇକରି ଆମେ ଗୋଟେ ସେମିନାର କର୍ମା। ଏଟା ଗୋଟେ ବଡ଼ କଥା। ତ ଏନ୍ତା ଆୟକର ମିତାର ହେବାର୍ ଲାଗି ଆମକୁ ସବୁକୁ ପରିଶ୍ରମ କରବାର୍କେ ହେବା। ଦୁଇ ଚାରି ପଦ ମୋହ ଗୀତ ଗାଇ ନେଇକରି ଦୁଇ ଚାରିଟା ଲୋଟ ପାଇବାର ଅପେକ୍ଷା ଆପଣମାନେ ପରିଶ୍ରମ ସେନ୍ତା କରୁନ୍, ସେ ପୁରାଣ ତତ୍ତ୍ୱକେ ଯାଉନ୍ ଆର୍ ଇ ଦଣ୍ଡକେ ଆହୁରି ଆଗକେ ନଉନ୍ ଆଉ ତାର ଗୌରବ ବଜାୟ ରଖୁନ୍, ଇ ସୋନପୁର ମାଟିର ଗୌରବ ବଜାୟ ରଖୁନ୍। ବିପିନ୍ ଜାଲ ଆୟାକର ଯେନ୍ ଗୌରବ ଅଛି, ସେଟାକେ ଅକ୍ଷୁଣ୍ଣ ରଖୁନ୍, ସେଟାକେ ତଲେ ପଡ଼ବାର୍କେ ନାଇଁ ଦଉନ୍, ସୋନପୁର ମାଟିର ଇଜ୍ଜତକେ ତଲେ ପଡ଼ବାର୍କେ ନାଇଁ ଦଉନ୍। ଏଟା ହେଉଛି।
ଏ ଦେଖିକିରି।
ଆଜ୍ଞା, ଫଟୋଟେ ହ, ଫଟୋଟେ ହ।
ଦେ ପକେଇ ଦେ।
ଦେ ହେଟା ଦେ।
ଦେ ହେଟା ପକା ମାଲ ଆଗ। ଦେ ଆନି ଦେ।